ଶୁଭ ସକାଳ ପିଲାମାନେ। ଆଜି ଆମେ ଦଶମ ଅଧ୍ୟାୟର ଖ୍ରୀଷ୍ଟାବ୍ଦ ୩୦୦ରୁ ୮୦୦ ମଧ୍ୟରେ ଥିବା ଭାରତ ବିଷୟରେ କ୍ଲାସ୍ରେ କିଛି ପଢ଼ିଥିଲେ, ତା'ର ପରବର୍ତ୍ତୀ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ କିପରି ହୋଇଥିଲା ସେ ବିଷୟରେ ଜାଣିବା। ତୁମେ ଜାଣିଛ, ଯେତେବେଳେ ଗୁପ୍ତ ଯୁଗରେ ବୈଷ୍ଣବ ଧର୍ମର ବିଶେଷ ପ୍ରସାର ଲାଭ କଲା, ସେତେବେଳେ ବ୍ରାହ୍ମଣମାନଙ୍କର ପ୍ରଭାବ ଧୀରେ ଧୀରେ ବିସ୍ତାର ଲାଭ କରିଥିଲା। କେତେକ ଗୁପ୍ତ ରାଜା ବିଷ୍ଣୁଙ୍କ ଉପାସକ ଥିଲେ। ଏହାର ପ୍ରଭାବରେ ବୈଷ୍ଣବ ଧର୍ମର ସମାଜରେ ଜନପ୍ରିୟ ହେଲା। ଏହାଛଡ଼ା ଭଗବାନ ଶିବଙ୍କୁ ମଧ୍ୟ ଲୋକମାନେ ପୂଜା କରୁଥିଲେ। ଗୁପ୍ତ ଯୁଗର 18ଟି ପୁରାଣ ସଂକଳନ ସବୁ ଅଛି, ରହିଯାଇଛି। ସେଇ ପୁରାଣମାନଙ୍କର ବିଷ୍ଣୁ ଶିବଙ୍କ ମାହାତ୍ମ୍ୟ ବିଷୟରେ ଆଲୋଚନା କରାଯାଇଛି। ମନ୍ଦିରର ମୂର୍ତ୍ତି ପୂଜା ଗୁପ୍ତ ଯୁଗର ଏକ ପରମ୍ପରାରେ ପରିଣତ ହୋଇଗଲା। ମୂର୍ତ୍ତି ପୂଜା ନିମନ୍ତେ ବିଭିନ୍ନ ସ୍ଥାନରେ ମନ୍ଦିର ନିର୍ମାଣ ଆରମ୍ଭ ହେଲା। ଗୁପ୍ତ ଯୁଗର ଭାଗବତ ବୈଷ୍ଣବ ଧର୍ମର ଅନ୍ୟ ଏକ ବିଶେଷତ୍ୱ ବୋଲି ମତାମତ ମିଳିଛି। କୃଷ୍ଣଙ୍କର ଦୁଷ୍ଟମାନଙ୍କର ବିନାଶ ପାଇଁ କୃଷ୍ଣ ବା ବିଷ୍ଣୁ ବିଭିନ୍ନ ଅବତାର ଧାରଣ କରନ୍ତି ବୋଲି, ଭୂପୃଷ୍ଠରେ ଅବତାରଣ କରନ୍ତି ବୋଲି ଏ ମାହାତ୍ମ୍ୟ ମଧ୍ୟ ଆଲୋଚନା ତାମାନେ ଲେଖା ହୋଇଛି। ଏ ବିଷୟରେ ଲୋକମାନଙ୍କ ମନରେ ବିଶେଷ ଭାବରେ ପ୍ରଭାବିତ କରିଥିଲା, ଯାହାଫଳରେ ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ ଧୀରେ ଧୀରେ ପ୍ରସାର ଲାଭ କରିଥିଲା। ବୁଝିପାରିଲ? ଏଥର ଦେଖିବା ସେ ସମୟର ସାହିତ୍ୟ, କଳା, ସ୍ଥାପତ୍ୟ ଆଉ ବିଜ୍ଞାନ ବିଷୟରେ ଜାଣିବା। ସାହିତ୍ୟ, ତୁମେ ଜାଣିଛ ଯେ ସେ ସମୟରେ ରାଜାଙ୍କ ପାଖରେ କବିମାନେ କ'ଣ ହେଉଥିଲେ ନା ନିୟୋଜିତ ହୋଇଥିଲେ। ସେ ସମୟରେ ଆମେ ଦେଖିଛନ୍ତି କାଳିଦାସ। କାଳିଦାସଙ୍କର ସେ ସମୟରେ ତୁମେ ଜାଣିଛ ଯେ ରାଜାମାନଙ୍କର କ'ଣ ପଣ୍ଡିତମାନଙ୍କୁ ରାଜସଭାରେ ସ୍ଥାନ ଦିଆଯାଉଥିଲା। ସେ ସମୟରେ କାଳିଦାସ ପ୍ରସିଦ୍ଧ ନାଟକ ତାଙ୍କର ଅଭିଜ୍ଞାନ ଶକୁନ୍ତଳ ଅଛି, ବିକ୍ରମ ସମ୍ଭବ ଅଛି। ଏହିପରି ଭାବରେ ବିଭିନ୍ନ ନାଟକ ଲେଖିଥିଲେ, ଯେପରି ରଘୁ ବଂଶମ, କୁମାର ସମ୍ଭବ, ମେଘଦୂତମ। ବିଭିନ୍ନ ସଂସ୍କୃତରେ ପ୍ରଭାବ ଥିବା କ୍ଷେତ୍ରରେ ଜଣାପଡ଼ୁଛି ଯେ ସେତେବେଳେ ସାହିତ୍ୟର ଯେଉଁ ବିସ୍ତାରଟା ବହୁତ କ'ଣ ଷ୍ଟ୍ରଙ୍ଗ ଥିଲା। ଶୂଦ୍ରଙ୍କ ଦ୍ୱାରା ଲିଖିତ ମୃଚ୍ଛକଟିକମ୍ ସାମାଜିକ ନାଟକ ଅଟେ। ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ପଞ୍ଚତନ୍ତ୍ର, ଯେଉଁ ତାଙ୍କ ସବୁ ଗଳ୍ପ, ଛୋଟ ଛୋଟ ଗଳ୍ପ ଥାଏ, ସେଥିରେ ବିଷ୍ଣୁ ଶର୍ମାଙ୍କ ରଚନା ଅଛି। ତା ସହିତ ଅମରକୋଷ ଗୁପ୍ତର ଅମର ସିଂଙ୍କ ଦ୍ୱାରା ରଚିତ ହୋଇଥିଲା। ରାମାୟଣ, ମହାଭାରତ ଏଭଳି ଭାବରେ ବିଭିନ୍ନ ପ୍ରକାର ଲେଖା ସେ ସମୟରେ ଦେଖିବାକୁ ମିଳୁଥିଲା। କଳା ସଂସ୍କୃତି କ'ଣ ହେଇଥିଲା ନା କଳା ସଂସ୍କୃତି ହେଉଛି ତାଙ୍କର ପୁନର୍ବିକାଶ ଲାଭ କରିଥିଲା। ବିଭିନ୍ନ ସ୍ଥାପତ୍ୟ ଦେଖିବାକୁ ମିଳିଛି, ଭାସ୍କର୍ଯ୍ୟ, ତା ସହିତ ଚିତ୍ରକଳାରେ ମଧ୍ୟ ବିଶେଷ ଆଦୃତ ଲାଭ କରିଥିଲା। ସ୍ଥାପତ୍ୟ ବିଷୟରେ ତୁମେ ଯଦି ଜାଣିବ, ସ୍ଥାପତ୍ୟ ହେଉଛି କ'ଣରେ ନା ସ୍ଥାପତ୍ୟରେ ସେତେବେଳେ ଯେଉଁ ଉତ୍ତରପ୍ରଦେଶରେ ଝାନ୍ସୀ ରାଜାର ଦେଓଗଡ଼ ଠାରେ ଥିବା ଦଶ ଅବତାର ମନ୍ଦିର ଅଛି। ମଧ୍ୟପ୍ରଦେଶର ଜବଲପୁରଠାରେ ତିଗୁଆଠାରେ ବିଷ୍ଣୁ ମନ୍ଦିର ଅଛି। ଭୋମାରାଓଠାରେ ଶିବ ମନ୍ଦିର, ଭିତରଗାଁଠାରେ ଇଟାର ନିର୍ମିତ ମନ୍ଦିର ଗୁପ୍ତମାନଙ୍କର ସବୁ କୀର୍ତ୍ତି ବୋଲି ଆମେ ଦେଖିବାକୁ ପାଇଛୁ। ତାକୁ ସେଇ ସମୟରେ ଏଥିରୁ ଜଣାପଡ଼ୁଛି ଯେ ସେ ସମୟରେ ସ୍ଥାପତ୍ୟ ମଧ୍ୟ ଉଚ୍ଚକୋଟୀର ମାନ ଥିଲା। ଭାସ୍କର୍ଯ୍ୟରେ ତୁମେ ଜାଣିଛ, ସେ ସମୟରେ ଗୁପ୍ତର ଭାସ୍କର୍ଯ୍ୟ ବହୁତ କୋମଳତା, ସ୍ୱାଭାବିକତା, ସଦୃଶ୍ୟତା, ବହୁତ ସୁନ୍ଦର ଭାବରେ କୁଟି କାମ ହେଉଥିଲା। ଯେମିତି ମଥୁରା ସାରନାଥରେ ଦେଖିବାକୁ ମିଳେ ଗୁପ୍ତମାନଙ୍କର ଶ୍ରେଷ୍ଠ କଳାକୃତି। ତାପରେ ସାରନାଥଙ୍କ ବୁଦ୍ଧଭୂମି ଭାରତୀୟ ଭାସ୍କର୍ଯ୍ୟର ଶ୍ରେଷ୍ଠ କୃତି ଥିଲା। ଏହିପରି ଭାବରେ ସେ ସମୟରେ ମଧ୍ୟ ଭାସ୍କର୍ଯ୍ୟ ଗୁପ୍ତ ସମୟରେ ଭଲ ଭାବରେ ଦେଖିବାକୁ ମିଳିଥିଲା। ଚିତ୍ରକଳାରେ ମଧ୍ୟ ଡେଭଲପ୍ ହୋଇଥିଲା। ମହାରାଷ୍ଟ୍ରରେ ଥିବା ଅଜନ୍ତା ଭିତ୍ତି ଚିତ୍ରକୁ ତମେ ସେ ସମୟରେ ଗୋଟେ ଜୀବନ୍ତ ଉଦାହରଣ ଭାବରେ ଆମେ ନେଇପାରିବା। ଚିତ୍ରକଳାରେ ମଧ୍ୟ ଡେଭଲପ୍ ହୋଇଥିଲା। ତା ସହିତ ଅଜନ୍ତା ଗୁମ୍ଫାରେ ଥିବା ଚିତ୍ର ସାରା ବିଶ୍ୱରେ କ'ଣ ହେଇଛି ନା ପ୍ରଭାବ ବିସ୍ତାର କରିପାରିଛି। ବିଜ୍ଞାନରେ ମଧ୍ୟ ସେ ସମୟରେ କ'ଣ ନା ତାର କାୟା ବିସ୍ତାର କରିପାରିଥିଲା। ବିଜ୍ଞାନରେ ମଧ୍ୟ ଆମେ ଆର୍ଯ୍ୟଭଟ୍ଟ ଭଟ୍ଟିନିୟମଙ୍କ ପୁସ୍ତକ ଆମେ ପାଇପାରିବା ଆର୍ଯ୍ୟଭଟ୍ଟଙ୍କର। ତା ସହିତ ଗାଣିତିକ ଦଶମିକ ଉପରେ ପ୍ରତିଷ୍ଠା ଲାଭ ହୋଇଥିଲା। ଏହିପରି ଭାବରେ ବୃହତ୍ ସଂହିତା ଗୋଟେ ଲେଖା ଅଛି ଜ୍ୟୋତିର୍ବିଜ୍ଞାନ, ଯେଉଁଟା ବହି ବରାହମିହିରଙ୍କର। ଏହିପରି ଭାବରେ ଆମେ ଯଦି ଦେଖିବା, ତାହେଲେ ସେ ସମୟରେ ବିଜ୍ଞାନରେ ମଧ୍ୟ ଡେଭଲପ୍ ହୋଇଥିଲା। ତା ସହିତ ଚିକିତ୍ସା ଶାସ୍ତ୍ରରେ ବାଗଭଟ୍ଟଙ୍କ ଗୁପ୍ତ ସମୟରେ ସିଏ ମଧ୍ୟ ବିଶାରଦ, ଯେଉଁ ଚିକିତ୍ସା ଶାସ୍ତ୍ର ବିଶାରଦ ବାଗଭଟ୍ଟ, ସେ ସମୟରେ ମଧ୍ୟ କ'ଣ କରନ୍ତି ନା ଅନେକ ବିଶ୍ୱାସ କରନ୍ତି ସେ ମଧ୍ୟ ଗୁପ୍ତ ଯୁଗ ସମୟରେ କ'ଣ ଆବିର୍ଭାବ ହୋଇଥିଲେ। ଏହିପରି ଭାବରେ ସେ ସମୟରେ କ'ଣ ହେଇଛି, ସାହିତ୍ୟ, ଭାସ୍କର୍ଯ୍ୟ, ସାଂସ୍କୃତିକ, ଚିତ୍ରକଳା, ବିଜ୍ଞାନ ଏଇସବୁ ଭାବରେ ବହୁତ ଭାବରେ ଡେଭଲପ୍ କରିଛି। ତୁମେମାନେ ଗୁପ୍ତ ଯୁଗର କ'ଣ କହିଲେ ବୁଝାଏ ଯେ ଗୋଟେ ସୁବର୍ଣ୍ଣ ଯୁଗ ବୋଲି କହିବାକୁ ବୁଝାଏ। ଗୁପ୍ତ ଯୁଗ ଏକ ସୁବର୍ଣ୍ଣ ଯୁଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଏଥିରୁ ଆମେ ଜାଣିପାରୁଛନ୍ତି। ଧନ୍ୟବାଦ।